ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏଇ ସ୍ନାନ ପୂର୍ଣ୍ଣିମାରେ ମୋତେ ଏଇ ଛୋଟ ଚଢ଼େଇଟି ମିଳିଲା। ମିଳିଲା ମାନେ କ'ଣ, ଗୋଟେ ଗଛ ମୂଳରୁ ମୋର ପୁଅ ଏବଂ ଝିଅ ଦୁଇଜଣ ଯାକ ଆଣିକି ମୋତେ ତାକୁ ଦେଲେ। ତ ଏଇ ଚଢ଼େଇଟି ବହୁତ ଛୋଟ, ପ୍ରାୟ ପାଖାପାଖି ଆଙ୍ଗୁଳି ବି ହେବନି ହେଲା। ଦେଖ, ବହୁତ ଛୋଟ, ତାର ପାଟି ବି ବହୁତ ମାନେ ବହୁତ ଛୋଟ, କିନ୍ତୁ ସେ ଚାମଚ ମାଧ୍ୟମରେ ମଧ୍ୟ ପିଇପାରେ। ଆଙ୍କର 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 ଦେଖନ୍ତୁ, ଚାମଚରେ ବି ବହୁତ ସୁନ୍ଦର ସେ ପାଣି ବି ପିଇ ପାରୁଛି ଛୋଟ ଚଢ଼େଇଟି। ଆଜି ମୋତେ ପବିତ୍ର ସ୍ନାନ ମାନେ ଯାତ୍ରାରେ ମିଳିଗଲା। ବହୁତ ଖୁସି। ମୁଁ ଏହାର ଯତ୍ନ ନେବି। ଆଜି ମୋର ଫେସବୁକ୍ରେ ଯେମିତି ପ୍ରଥମ ଭିଡ଼ିଓ, ଏଇ ଚଢ଼େଇକି ପାଇବାର ମଧ୍ୟ ପ୍ରଥମ ଦିନ। ତ ଆମକୁ ଡେ 1, ଡେ 2 ଭାବରେ ଆମକୁ ଚଢ଼େଇଟି ଉଡ଼ିବାରେ ତାକୁ କେତେ ଦିନ ଲାଗୁଛି, ବଢ଼ିବା ପାଇଁ ତାକୁ କେତେ ଦିନ ଲାଗୁଛି, ଆମେ ଜାଣିବା। ତ ଦେଖ, ଚଢ଼େଇଟି କେଉଁ ଚଢ଼େଇ ମୋତେ ଜଣା ନାହିଁ। ଏମିତି ତା'ର ଦେହଟି ହେଲା, ତା ମୁଣ୍ଡଟି ଏମିତି, ତା'ର ପଛ ପାଖ ଏମିତି। ଚଢ଼େଇଟି ଗଛ ମୂଳରେ ଆମର ପଡ଼ିଥିଲା। ମୋର ଝିଅ ପୁଅ ଆଣିକି ମୋତେ ଦେଲେ, କହିଲେ ମାମା, ତା'ର ତୁମେ ଯତ୍ନ ନିଅ। ଆମେ ତା'ର ଯତ୍ନ ନେବା। ତା'ର କିଛି କ'ଣ ପର ମଧ୍ୟ ହେଇନି, ଗୋଡ଼ରେ ସେ ଚାଲିପାରୁନି, ତା ଆଖିରେ ମଧ୍ୟ ସେ ଏପର୍ଯ୍ୟନ୍ତ କିଛି ଅନେଇ ପାରୁନି, ଆଖି ବନ୍ଦ ଅଛି। ତ ଚଢ଼େଇଟି ରାବି ବି ମଧ୍ୟ ପାରୁନି। ଭୁଲବଶତଃ ସେ ତା'ର ବସାରୁ ଖସି ପଡ଼ିଛି। ସେ ବିଲେଇ କି କୁକୁର ଖାଇବା ପୂର୍ବରୁ ମୋର ପିଲାମାନେ ଆଣିକିନି ମୋତେ ଦେଇଦିଅନ୍ତି। ତ ଆମେ ତା'ର ଯତ୍ନ ନେବା। ତ ପକ୍ଷୀଟିକୁ ଆମେ ଡେ 1ରେ ଦେଖେଇଲି, ଡେ 2, ଡେ 3 ଏମିତି ତାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମକୁ ଭୁଲ ବୁଝିବେନି। ତ ଯେହେତୁ ଇଏ ହେଲା ଛୋଟ ଇଏ, ତାକୁ ଧୀରେ ସେ ପାଣି ଦେବାକୁ ପଡ଼ିବ। ପି ପି। ପ୍ରଥମେ ପ୍ରଥମେ ଫେସବୁକ୍ରେ ଭିଡ଼ିଓ କରିବା ପାଇଁ ତ କିଛି ଜାଣିନି ଭିଡ଼ିଓ ବିଷୟରେ। ତ ଆଜି ପ୍ରଥମ ଦିନରେ ଆପଣମାନଙ୍କୁ କିଛି ମୋର ଭୁଲ ଭଟକା ଧରିବେନି। ଧୀରେ ଧୀରେ ଭିଡ଼ିଓ ପ୍ରତିଦିନ କଲା ପରେ ମୋର କହିବା ଶୈଳୀଟା ଟିକେ ଚେଞ୍ଜ ହେବ। ତ ଯେହେତୁ ଆଜି ମୋର ଫେସବୁକ୍ରେ ନୂଆ, ତ ଆପଣମାନେ ମୋ ଭଏସ୍କୁ କିଛି ଗାଳି ଗୁଲଜ ବି କରିବେନି। ତ ଆଜି ପାଇଁ ଏତିକି ରହୁଛି। Thank you.